ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆ ମାଧ୍ୟମରେ ଆଜି ଆଲୋଚନା କରିବା ଆଗାମୀ 5 ଦିନ ସାରା ଦେଶରେ ପୂର୍ବାନୁମାନ କେମିତି ରହିଛି ପାଣିପାଗର, ଏଥିସହିତ ମୌସୁମୀ ଦୁର୍ବଳ ପଛରେ କାରଣ କ'ଣ, ତାହା ସହିତ ଓଡ଼ିଶାରେ କେବେ ହେବ ବଡ଼ ବର୍ଷା, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ତେବେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ପାଣିପାଗ ରିଲେଟେଡ଼ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରିବି। ତେବେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ଭାଗକୁ ଛାଡ଼ିଦେଲେ ଦେଶର ବିଭିନ୍ନ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ କାଁ ଭାଁ କେଉଁଠି ବର୍ଷା ରହୁଛି। ଏହାର ମୁଖ୍ୟ କାରଣ ମୌସୁମୀ ଦୁର୍ବଳ ଅବସ୍ଥାରେ ରହିଛି। ବଙ୍ଗୋପସାଗର ଏବଂ ଆରବ ସାଗରରେ ବର୍ତ୍ତମାନ କୌଣସି ସିଷ୍ଟମ ଦେଖିବାକୁ ମିଳୁନଥିବାରୁ ଆଗାମୀ ଦିନରେ ମୌସୁମୀ ଦୁର୍ବଳ ରହିବାର ସମ୍ଭାବନା ଦେଖାଦେଇଛି। ସେହିପରି ମୌସୁମୀ ତାର ଆପଣଙ୍କର ନର୍ମାଲ ପୋଜିସନ୍ ଅପେକ୍ଷା ସାମାନ୍ୟ ଉତ୍ତରରେ ରହୁଛି, ସେଥିପାଇଁ ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା କମ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହିବାକୁ ଚାହିଁବି, ନର୍ମାଲ ପୋଜିସନ୍ ବର୍ତ୍ତମାନ ଆପଣଙ୍କର ଗଙ୍ଗାନଗରରୁ ସିଧାସଳଖ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ରହିଥିଲେ ଏହାକୁ ନର୍ମାଲ ପୋଜିସନ୍ କୁହାଯାଇଥାନ୍ତା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜିଏଫ୍ଏସ୍ ମଡ଼େଲ କହୁଛି କି ଆଗାମୀ ଦିନରେ ପାଗ ସାମାନ୍ୟ ବଦଳିବ। ବିଶେଷ କରି 16, 17, 18 ଏହି ତାରିଖ ମାନଙ୍କରେ ଓଡ଼ିଶାରେ ସାମାନ୍ୟ ଅଧିକ ବର୍ଷା ରହିବା ଆଶଙ୍କା କରାଯାଉଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, 20 ତାରିଖ ପରେ ଓଡ଼ିଶାର ପାଗ ମୁଖ୍ୟତଃ ଚେଞ୍ଜ ହେବ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମୂଷଳ ଧାରାରେ ବର୍ଷା ହେବାର ଆଶଙ୍କା ରହିଛି। କାରଣ ଗୋଟିଏ ସିଷ୍ଟମ୍ ଆସିବ ବଙ୍ଗୋପସାଗରରେ, ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି ଏବଂ ବଡ଼ ଲଘୁଚାପ ବୋଲି ଜିଏଫ୍ଏସ୍ ମଡ଼େଲ ଦାବି କରିଛି। କିନ୍ତୁ ଏହି ଲଘୁଚାପ ପ୍ରଭାବରେ ଆପଣଙ୍କର ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ ଏସବୁ ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଦକ୍ଷିଣ ଭାରତ ଏହି ଲଘୁଚାପରେ କୌଣସି ଉପକୃତ ହେବାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଦେଖାଯାଉନାହିଁ। କିନ୍ତୁ ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ଜଣାଇବି ଯେ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ଲଘୁଚାପ ଆସିବ, କିନ୍ତୁ ଆଗାମୀ 16, 17, 18 ଏହି ତାରିଖ ମାନଙ୍କରେ ଓଡ଼ିଶାର ସାମାନ୍ୟ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଆଜିର ଦୃଶ୍ୟ ଯଦି ଦେଖିବା, ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଏସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହୀନ ଜଳ ବୃଷ୍ଟିପାତ ହୋଇପାରେ। ତା ସହିତ ଲାଇଟିଂ ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲକା ଫୁଲକା ବର୍ଷା ସହିତ କାଳବୈଶାଖୀ ଭଳି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ବଡ଼ ବର୍ଷା ହେବାର କୌଣସି ଆଶଙ୍କା ନାହିଁ ଦର୍ଶକ ବନ୍ଧୁ। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ନିଶ୍ଚୟ ପରେ ପରବର୍ତ୍ତୀ ଅପଡ଼େଟ୍ ଆସିଲେ ଆପଣଙ୍କୁ ଆହୁରି କିଛି ଅଧିକ ତଥ୍ୟ ଦେବାକୁ ଚାହିଁବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।